ଆମେ ନୂଆବର୍ଷ ପାଳନ କରୁଛୁ ସତ, କିନ୍ତୁ ତା ପାଇଁ ନୁହେଁ ଯେ ଯେଉଁଟା ଭାରତୀୟମାନଙ୍କ ପ୍ରତୀକ ଅଶୋକ ସ୍ତମ୍ଭ ତାକୁ ଅପମାନ କରି। ଏଥିପାଇଁ କୁହାଯାଉଛି, ଦେଖନ୍ତୁ, ଏଟା ହେଉଛି ସେ ଝାରପଡ଼ା ଛକ ତଥା ଭଗବାନ ଟାୱାର। ଯଦି ବା ଆମେ ନୂତନ ବର୍ଷ ପାଳନ କରୁଛୁ, ବିଭିନ୍ନ ବ୍ୟାନର ଲାଗିଛି ଯେଉଁଟାକି ଆଇନ ଖିଲାପ ଅଛି। ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନ ପ୍ରକାଶକୁ ଦେଖେଇବେ ଏ ଚିତ୍ର। ଦେଖନ୍ତୁ, ଏ ଚିତ୍ର ହେଉଛି ଯେଉଁ ଭଗବାନ ଟାୱାର ସାମ୍ନାରେ ଯେଉଁଟା ଓଭରବ୍ରିଜ୍ ଆରମ୍ଭ ହେଉଛି ଝାରପଡ଼ାର, ଏଠି ଗୋଟେ ଅଶୋକ ସ୍ତମ୍ଭ ଅଛି, କିନ୍ତୁ ତା ଚାରିପଟେ ଦେଖନ୍ତୁ ଲାଗିଛି ବ୍ୟାନର, ବିଭିନ୍ନ ପାର୍ଟିର ବ୍ୟାନର ଲାଗିଛି। ଖାଲି ଗୋଟିଏ ନୁହେଁ, ନିର୍ଦ୍ଦିଷ୍ଟ ପାର୍ଟି ନୁହେଁ, ଆଉ ଗୋଟେ ପାର୍ଟିର ମଧ୍ୟ ବ୍ୟାନର ନେଇଛି। କହିବା କଥା, ଅଶୋକ ସ୍ତମ୍ଭ ଗୋଟେ ଆମର ସମ୍ମାନ ଦେବା କଥା ତାଙ୍କୁ, ସେଇଟା ଅବଷ୍ଟାକଲ କରିବା କଥା ନୁହେଁ। କିନ୍ତୁ ଦେଖନ୍ତୁ, ଇଏ ବ୍ୟାନର ଲାଗି କେମିତି ଅବଷ୍ଟାକଲ କରାଯାଇଛି। ୟା ପୂର୍ବରୁ ମଧ୍ୟ ପାର୍ଟି ଖୋଲିଥିଲେ ଏବଂ କହିଥିଲେ ଅନିଲ ଧୀର, ଯିଏକି ବରିଷ୍ଠ ଲେଖକ, ସେ ମଧ୍ୟ କହିଥିଲେ, ଯାହାକୁ ନେଇକି ପୂର୍ବଥର ଯେତେବେଳେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ, ତାଙ୍କର ମଧ୍ୟ ଲାଗିଥିଲା, ଏଠି ବ୍ୟାନର ଲାଗିଥିଲା, ତାକୁ କହିଲା ପରେ ତାକୁ ଓହ୍ଲେଇ ଦେଇଥିଲେ। କିନ୍ତୁ ଏବେ ଦେଖନ୍ତୁ, ନୂତନ ବର୍ଷର ଯେଉଁ ଅଭିନନ୍ଦନ ଜଣାଉଛି, ଆଉ କିଛି ଜାଗା ନ ରଖିକି ସେ ଅବଷ୍ଟାକଲ କରିଛନ୍ତି, ଖାସ କରିକି ଅଶୋକ ସ୍ତମ୍ଭକୁ, ଯେଉଁଟାକି ଅପମାନ ହେଉଛି। କାରଣ ଆମର ଅଛି ଜାତୀୟ ପତାକା ହଉ, ତାକୁ ଲାଇଟ୍ରେ ରଖିବା ତା ସମସ୍ତଙ୍କ ନଜର ସେଥିରେ ପଡ଼ିବା କଥା, କିନ୍ତୁ ଏମିତି ଜାଗାରେ ଅଛି ଯେଉଁଟାକି ନଜର ପଡ଼ୁନି, ଯେଉଁଟା ଲୋକେ ଜାଣିପାରୁନାହାନ୍ତି ୟା ଭିତରେ ଜାତୀୟ ସ୍ତମ୍ଭ ଅଛି। କାରଣ ଜାତୀୟ ସ୍ତମ୍ଭ ଖୋଲା ରହିବା କଥା। ଏହାକୁ ନେଇକି ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଲେଖକ ଅନିଲ ଧୀର। ସାର୍, କ'ଣ କହିବେ, ଏ ଯେଉଁ ଗୋଟେ ନିୟମ ଯେଉଁ ଅଛି, ସେ ନିୟମଟା କ'ଣ ସାର୍?
ଦେଖନ୍ତୁ, ନିୟମଟା ଗୋଟେ ଆଇନ ଅଛି, ସେଟା ନ୍ୟାସନାଲ୍ ଆମର Insult to National Honour Act, ଆମ ଏମ୍ବ୍ଲେମ୍ର 71 ମସିହାର ଆଇନ, ତାକୁ 85 ମସିହାରେ ସଂଶୋଧନ ହେଇଥିଲା। ଏଇଟା କଲେ ଗୋଟେ ଦଣ୍ଡନୀୟ ଅପରାଧ, 3 ବର୍ଷ ଜେଲ୍, ଆଉ ଯଦି ରିପିଟେଡ଼ କରିବ 7 ବର୍ଷ ଜେଲ୍। ଏଇଟା ବାରେ ବାର ହେଉଛି। ଆପଣ ଅଶୋକ ସ୍ତମ୍ଭ ରଖିଛନ୍ତି, ତା ଉପରେ ଲାଇଟ୍ ଲଗେଇଛନ୍ତି, ଅଶୋକ ସ୍ତମ୍ଭକୁ ଅନ୍ଧାରରେ ବି ରଖିପାରିବେନି ଆପଣ। ଆମ ଜାତୀୟ ପତାକାକୁ ଯଦି ଲାଇଟ୍ ନାହିଁ ରାତିରେ, ଆପଣ ତାକୁ ତଳକୁ ଆଣିବେ, ଫେର ସକାଳେ ଅନଫୋଲ୍ଡ କରିବେ। ଗୋଟେ ଫ୍ଲାଗ୍ କୋଡ଼୍ ଅଛି, ତାର ଏଥିକ୍ସ ଅଛି, କଣ୍ଡକ୍ଟ ଅଛି। ବାରେ ବାର ଏଇଟା ହେଉଛି। ଯଦି ପୂଜା ହେବ, ସମସ୍ତେ ବ୍ୟାନର ଲଗେଇଦେବେ। ଯଦି କିଏ ମହାମହିମ ଆସୁଛି, ବ୍ୟାନର ଲଗେଇଦେବେ। ରାଷ୍ଟ୍ରପତି ଆସୁଛନ୍ତି, ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଲଗେଇଦେବେ। ଇଏ ପଲିଟିକାଲ ପାର୍ଟି ଲୋକ, ମୁଁ ତାଙ୍କୁ ସେ ଅବଗତ ନାହାନ୍ତି, ସେମାନେ ଆୱାର ନାହାନ୍ତି, ମୂର୍ଖାମିରେ କରୁଛନ୍ତି। ଏଇଟା ଗୋଟେ ପ୍ରତି ପଲିଟିକାଲ ପାର୍ଟିର ବି ଡ୍ୟୁଟି, ସେମାନେ ତାଙ୍କ ୱାର୍କରମାନଙ୍କୁ, ତାଙ୍କର ନେତାମାନଙ୍କୁ ଜଣାଇବା କଥା, ଏଇଟା ଭୁଲ, ଏମିତି କରିବା କଥା ନୁହେଁ। ଦ୍ୱିତୀୟ କଥା, ମ୍ୟୁନିସିପାଲିଟିକୁ ନପା, ଏଇଟା ମ୍ୟୁନିସିପାଲ ବିଏମ୍ସି ଅଣ୍ଡରରେ ଅଛି ଏ ଜିନିଷଟା। ବିଏମ୍ସିକୁ ଏଇଟା ଆଲାଉ କରିବା କଥା ନୁହେଁ। ଏଠି ଗୋଟେ ନୋଟିସ୍ ଲଗାଇବା କଥା, ଏଇଠି କିଛି ହୋର୍ଡ଼ିଂ ଲାଗିପାରିବନି, ଯଦି ଲଗାଇବେ ଗୋଟେ ଦଣ୍ଡନୀୟ ଅପରାଧ, ତାର ଏତେ ବର୍ଷ ଜେଲ୍ ହେବ ଏଇ ସେକ୍ସନରେ। ଏଇଟା ବାରେ ବାର ହୁଏ, ଆଜି ନୁହେଁ, ଆଉ ବାରେ ବାର ପୋଲିସ ବାହାର କରେ। ଗତ ଥର ମୁଁ କହିଥିଲି, ଆଇଆଇସି ତାକୁ ସାଙ୍ଗେ ସାଙ୍ଗେ ତାକୁ
ଗତଥର ଯେଉଁ ଆସିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କର ମଧ୍ୟ ଲାଗିଥିଲା, ବ୍ୟାନର ଲାଗିଥିଲା, ତାକୁ ଅପୋଜ କରିଥିଲେ, ତାକୁ ବାହାର କରିଥିଲେ। କିନ୍ତୁ ଏଥର ଆପଣ ଅପୋଜ କଲେ, କ'ଣ ପାଇଁ ସେ ବାହାର କରୁନାହାନ୍ତି?
ପ୍ରେସର ଅଛି। ଦେଖନ୍ତୁ, ଗୋଟେ ହିଁ ପଲିଟିକାଲ ପାର୍ଟି ମେନଲି ସବୁ ଲଗେଇଛନ୍ତି ଆଜ୍ଞା। ଏମାନେ ସବୁ ଏରିଆର କର୍ପୋରେଟର ଫର୍ପୋରେଟର ଅଛନ୍ତି। ପୋଲିସ ତାଙ୍କୁ ଚାହୁଁନି। ପୋଲିସ କହୁଛି ମ୍ୟୁନିସିପାଲିଟି ବାହାର କରିବ। ମ୍ୟୁନିସିପାଲିଟି କହୁ ସେ କ'ଣ, ସେ ତାଙ୍କର କର୍ପୋରେଟର ତ ସେ ମ୍ୟୁନିସିପାଲର କର୍ପୋରେଟର ଆଜ୍ଞା, ସେ ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ନେବେ? କିନ୍ତୁ ଏଇଟା ବହୁତ ବଡ଼ ଗୋଟେ ଭୁଲ, ଏଇଟା ହେବା କଥା ନୁହେଁ। ଆପଣ ଏଇଟା ରାଷ୍ଟ୍ରୀୟ ସମ୍ମାନ କଥା। କାଲି ଯଦି ପତାକା ଲାଗିଥାନ୍ତା, ଆପଣ ପତାକା ଆଗରେ ବ୍ୟାନର ଲଗେଇବେ? ପତାକା ଆଗରେ ବ୍ୟାନର ଲଗେଇବା ଯାହା, ଆମ ଅଶୋକ ସ୍ତମ୍ଭ ଆଗରେ ବ୍ୟାନର ଲଗେଇବା ସେୟା।
ଆପଣ କ'ଣ ଚାହୁଁଛନ୍ତି ସାର୍?
ମୁଁ ଚାହୁଁଛି ତୁରନ୍ତ ଶୀଘ୍ର ଏବେ ହିଁ ଏବେ ଆସିକି ପୋଲିସ ତାକୁ ରିମୁଭ୍ କରୁ। ମୋର ତ ଇଚ୍ଛା ଅଛି ମୁଁ ନିଜେ ତାକୁ ବାହାର କରିବି, ଗୋଟେ ଲ ଆଣ୍ଡ ଅର୍ଡ଼ର ହେବ। ଆମେ କାଁ ଆଇନକୁ ହାତରେ ନେବା? ଏଇଟା ପୋଲିସର କାମ, ଏଇଟା ମ୍ୟୁନିସିପାଲର କାମ, ଏଇଟା ଅଥରିଟି ମାନଙ୍କର କାମ। ଆମେ ତାଙ୍କୁ ଜଣେଇଦେଲୁ, ଅବଗତ କରେଇଦେଲୁ, ସେମାନେ କରିବା କଥା, ବୁଝିଲେ? ଆଉ ଯଦି କରିବେ ନାହିଁ, ତାହେଲେ ଆମେ ବାଧ୍ୟ ହେବୁ। ଯଦି ତାକୁ କରିବେ ନାହିଁ।
ଆପଣ ଯେଉଁ ଅବଗତ କରିଛନ୍ତି, କାହା କାହାକୁ ଅବଗତ କରିଛନ୍ତି ଏବଂ ସେ ନ ମାନିବାରୁ ଆପଣ ଏବେ ଷ୍ଟେପ୍ ନେଉଛନ୍ତି ଏଫଆଇଆର୍ ଦେବା ପାଇଁ?
ଅଫିସିଆଲରେ ସମସ୍ତେ ଅବଗତ ଅଛନ୍ତି। ଆମ ପୋଲିସ ଏତେ ଆଜ୍ଞା ଇଏ ନୁହେଁ, ସେ ସମସ୍ତେ ଜାଣିଛନ୍ତି ଏଇଟା ଦଣ୍ଡନୀୟ, ସବୁ ଗଭର୍ଣ୍ଣମେଣ୍ଟ ଅଫିସର ଜାଣିଛନ୍ତି। ତାଙ୍କର ଫ୍ଲାଗ୍ କଣ୍ଡକ୍ଟ ଅଛି, ବହୁତ ଜାଗାରେ ପତାକା ଉତ୍ତୋଳନ ସେ କରନ୍ତି। ଏଇଟା ନୁହେଁ, ଏଇମାନେ ଯେ ଲଗେଇଛନ୍ତି ସେମାନେ ଅବଗତ ନୁହନ୍ତି। ତାଙ୍କୁ ଅବଗତ ଆମେ କାହିଁ କରିବୁ? ତାଙ୍କୁ ଅବଗତ ତାଙ୍କର ପଲିଟିକାଲ, ତାଙ୍କର ବଡ଼ ନେତା, ତାଙ୍କର ପାର୍ଟିରେ ଇଣ୍ଟେଲେକ୍ଚୁଆଲ ଲୋକ, ତାଙ୍କ ପାର୍ଟି ପ୍ରେସିଡେଣ୍ଟ ଏଇଟା ଅବଗତ କରିବା କଥା। ତାଙ୍କର ବର୍ଗ ହୁଏ, ଏଗୁଡ଼ା କରନା, କେଉଁଥିରେ କରିପାରିବନି, ଏଇଟା ତାଙ୍କୁ ଅବଗତ କରିବା ଆମର ଡ୍ୟୁଟି ନୁହେଁ, ବୁଝିଲେ? ଏଇଟା ନିଜେ ପଲିଟିକାଲ ସବୁ ଲଗେଇଛନ୍ତି। ମୁଁ କାହାକୁ ଷ୍ଟିମ୍ କହୁନି। ଆଗରୁ ଅଲଗା ପଲିଟିକାଲ ପାର୍ଟିର ବେଶୀ ଲାଗୁଥିଲା, ଏବେ ଯିଏ ରୁଲିଂରେ ଅଛି ତାଙ୍କର ବେଶୀ ଲାଗୁଛି। ସବୁ ପାର୍ଟି ଲଗାନ୍ତି ଆଜ୍ଞା, ଏଇଟା କିନ୍ତୁ ଭୁଲ। ଏଇଟା
ଏବେ ମଧ୍ୟ ଦୁଇଟା ପାର୍ଟିର ଲାଗିଛି, ଯେଉଁଟା ଏବେ ଯିଏ ଶାସନ କରୁଛି ତାର ଏବଂ ପୂର୍ବଥର ଯିଏ ଶାସନ କରୁଥିଲା।
ମାତ୍ର ଯେତେବେଳେ ଗୋଟେ ଲାଗିଥିଲା, ମୁଁ ଯାଇ କହିଥିଲି ଓହ୍ଲେଇ ଦିଅନ୍ତୁ, ଆଉ ଲାଗିବ ନାହିଁ। ଗୋଟେ ପରେ ଦୁଇଟା ଲାଗିଲା, ପୁଣି ଯାଇକି ମୁଁ କହିଲି, ପାଞ୍ଚଟା ଲାଗିଲା, ପୁଣି ଆଜି ନଅଟା ଲାଗିଛି ଆଜ୍ଞା। ଆଉ ଆଜି ରାତିରେ ଆଉ ପାଞ୍ଚ ପାଞ୍ଚ ସାତଟା ଲାଗିଯିବ ଆଜ୍ଞା। ଆଉ ଉଚ୍ଚ ଉଚ୍ଚ କରିକି ଲଗେଇବେ। This is wrong. ବହୁତ ଥରେ ମୁଁ ଦେଖିଛି ସେଇଟା ପଡ଼ିଯାଏ, ଆମର ଅଶୋକ ସ୍ତମ୍ଭ ଉପରେ ହୋର୍ଡ଼ିଂଟା ପଡ଼ିଯାଏ ଆଜ୍ଞା, ସେମିତି ପଡ଼ି ରହିକି ଥାଏ। ଏଇଟା ଗୋଟେ ଗ୍ରସ୍ ଇନସଲ୍ଟ, ବୁଝିଲେ? ତାକୁ ଆମେ ନିଜେ ସମସ୍ତେ, ମୁଁ ଜାଣି ହଜାର ହଜାର ଲୋକ
ଯେଉଁଟା ଆପଣ ଯେଉଁଟା କୁହାଯାଉଛି, ଯଦି ବା ଏଠି ଲଗାଉଛନ୍ତି ବ୍ୟାନର, ତାହେଲେ ଅଶୋକ ସ୍ତମ୍ଭଟା ଏଠି ରହିବା କଥା ନୁହେଁ ନା କ'ଣ କହୁଛନ୍ତି?
ନୁହେଁ। ମୋର ସେଇ କଥା, ଏଇଠୁ ଉଠେଇ ଦିଅ। ଯଦି ବାରେ ବାର ଆପଣ ଯଦି କଣ୍ଟ୍ରୋଲ କରିପାରୁନାହାନ୍ତି, ଏଇଠୁ ଉଠେଇକି ତାକୁ ଗଭର୍ଣ୍ଣର ହାଉସ୍ ଜାଗାରେ ଲଗେଇ ଦିଅ, କେଉଁ ଏମିତିଆ ଜାଗାରେ ଲଗାଅ, କେଉଁ ପାର୍କରେ ଲଗାଅ, ଯେଉଁଠି ତାକୁ ଇନସଲ୍ଟ ହେବ ନାହିଁ। ଆପଣ ଜାଣିଛନ୍ତି ବାର ବାର ଅପମାନିତ ହୁଏ, କାହିଁ ଲଗାଉଛନ୍ତି ତାକୁ? ଏଇଠୁ ମ୍ୟୁନିସିପାଲିଟି ଯଦି ମେଣ୍ଟେନ୍ କରିପାରୁନି, ଖାଲି ଗୋଟେ ଆପଣ ଅଶୋକ ସ୍ତମ୍ଭ କି ଗୋଟେ ଆମର ନ୍ୟାସନାଲ୍ ଏମ୍ବ୍ଲେମ୍କୁ ଲଗେଇକି ଭୁଲିଯିବେ, ତାକୁ ମେଣ୍ଟେନ୍ କରିବା କଥା ଆଜ୍ଞା। ସବୁଦିନ ତାର କେମିତି ବହୁତ ଭଲରେ ଲାଇଟ୍ ଲାଗିଛି, ତାଙ୍କ ରୁଲ୍ କହୁଛି ଆପଣ ଅନ୍ଧାରରେ ରଖିପାରିବେ ନାହିଁ। ଆମ ନ୍ୟାସନାଲ୍ ଫ୍ଲାଗ୍ ବି ଯଦି ଉଡ଼ୁଛି, ରାତି ସାରା ତା ଉପରେ ଲାଇଟ୍ ପଡ଼ିବା କଥା, ଯେଉଁଟା ହେଉଛି ଆମର ଯେଉଁ ଉଚ୍ଚ ଉଚ୍ଚ ମାଷ୍ଟରେ ହେଉଛି। ଯେଉଁଠି ହେଉନାହିଁ, ସବୁଦିନ ଫ୍ଲାଗ୍କୁ ତଳେ ଅଣା ହେଉଛି, ଆର ଦିନ ଅପ୍ କରାହେଉଛି। ତାର ଗୋଟେ ଫ୍ଲାଗ୍ କୋଡ଼୍ ଅଛି, ଫ୍ଲାଗ୍ ରୁଲ୍ ଅଛି, ରିଟର୍ନ ଡାଉନ୍ ରୁଲ୍ ଅଛି। ଏଗୁଡ଼ା ଠିକ୍ ନୁହେଁ, ଏଇଟା ବନ୍ଦ ହେବା କଥା। ତାକୁ ଅଥରିଟି ମାନେ ଥରେ ହିଁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିଦେବେ। ଯଦି ମ୍ୟୁନିସିପାଲ କର୍ପୋରେସନ୍ ଗୋଟେ ନୋଟିସ୍ ଲଗେଇଦେବ ସେଇଠି, ଆପଣ ଏଇଠି ଲଗେଇଲେ ଏତିକି ଜରିମାନା ଅଛି, ଲୋକ ଲଗେଇବେନି।
ଏବେ ଆପଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି ଆପଣ?
କିଛି ନାହିଁ, ମୁଁ ଆଜ୍ଞା ରିଟର୍ନ କମ୍ପ୍ଲେନ୍ ଦେବି। ମୁଁ ଓରାଲି ମୁଁ ଚାହୁଁନଥିଲି, ମୁଁ ଚାହୁଁଥିଲି ଚୁପଚାପ ବାହାର କରିଦେଲେ ମାମଲାଟା ସରିଥାନ୍ତା ଆଜ୍ଞା। ଯଦି ମୁଁ ବାରେ ବାର ତିନି ଚାରି ଥର ମୁଁ ଗଲି, ଯଦି ଓହ୍ଲାଉନାହାନ୍ତି, ମୁଁ ବାଧ୍ୟ ହେଇକି ରିଟର୍ନ। ପୋଲିସ ବି ବୋଧେ ଚାହୁଁଥିବ କିଛି ରାଇଟିଂରେ ହେଲେ ଆକ୍ସନ୍ ନେଇପାରିବେ। ସେମାନେ ସୁମୋଟୋ ନେବାକୁ ଚାହୁଁନାହାନ୍ତି, କାଲି ଦେଖେଇ ପାରିବେ ଆମେ କମ୍ପ୍ଲେନ୍ ପାଇଲୁ, ଆମେ ଆକ୍ସନ୍ ନେଲୁ। ସେଥିପାଇଁ ମୁଁ ଗୋଟେ କମ୍ପ୍ଲେନ୍ ଦେଇକି ଆସିବି।
ଆଜ୍ଞା ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନ ପ୍ରକାଶକୁ କହିବି, ଦେଖନ୍ତୁ ଏ ଚିତ୍ରଟା, ଏ ଚିତ୍ର ହେଉଛି ସେଇ ଝାରପଡ଼ା ଅଶୋକ ସ୍ତମ୍ଭର। ତେଣୁ ଏଠି ଆସନ୍ତୁ, ଦେଖିବେ କେମିତି ଏଇ ଜାଗାରେ ଯେଉଁଠି ଲାଗିବା କଥା ନୁହେଁ ସେଇଠି ଲାଗିଛି ଅଶୋକ ସ୍ତମ୍ଭ। ଯେଉଁଟା ଅଶୋକ ସ୍ତମ୍ଭରେ ଚାରିପାଖେ ଲାଗିଛି ବ୍ୟାନର। ଦେଖନ୍ତୁ ଏ କେତେ ଯେଉଁଟା କୁହାଯାଉଛି ସମ୍ମାନ ଦେବା କଥା। ଦେଖନ୍ତୁ ଏଠି ଯେଉଁଟା ଆମର ରାଷ୍ଟ୍ରୀୟ ସମ୍ମାନ ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ସାର୍ଙ୍କ କହିବା କଥା, ଅଶୋକ ସ୍ତମ୍ଭକୁ କେବେ ଅବଷ୍ଟାକଲ କରିବା କଥା ନୁହେଁ, ତାର ଚାରିପଟେ ଲାଇଟ୍ ରଖିବା, ତାକୁ କଭର କରିବା କଥା ନୁହେଁ। କିନ୍ତୁ ଦେଖନ୍ତୁ ଗୋଟିଏ ପାର୍ଟି ନୁହେଁ, କେତେ ପାର୍ଟିର ବ୍ୟାନର ଲାଗିଛି। ତେଣୁ ମୁଁ କହିବି ପ୍ରକାଶକୁ, ଦେଖନ୍ତୁ ସେ ଚିତ୍ର ଯେଉଁଟାକି କୁହାଯାଉଛି ଏହା ପୂର୍ବଥର ମଧ୍ୟ ପାର୍ଟିର ଲାଗିଥିଲା। ଖାସ କରିକି ମହାମହିମ ରାଷ୍ଟ୍ରପତି ଆସିଲା ବେଳେ ଏଠି ମଧ୍ୟ ଗୋଟିଏ ମହାମହିମ ରାଷ୍ଟ୍ରପତିଙ୍କର ଗୋଟେ ବ୍ୟାନର ଲାଗିଥିଲା, ଯାହାକୁ ଅପୋଜ କରିଥିଲେ ଅନିଲ୍ ଧୀର, କିନ୍ତୁ ସେତେବେଳେ ତାକୁ କାଢ଼ି ନେଇଥିଲେ। କିନ୍ତୁ ଏବେ ମଧ୍ୟ ଦେଖନ୍ତୁ ଗୋଟିଏ ଲାଗିଥିଲା, ଏବେ 12ଟା ଲାଗିଛି। ଏବେ ପର୍ଟିକୁଲାର ଗୋଟେ ପାର୍ଟି ନୁହେଁ, ଦୁଇ ଦୁଇ ପାର୍ଟିର ଅଶୋକ ସ୍ତମ୍ଭ ଚାରିପଟେ ଲାଗିଛି ବ୍ୟାନର, ଯେଉଁଟାକି ଅପମାନ କରାଯାଉଛି ଆମ ରାଷ୍ଟ୍ରୀୟ ମର୍ୟାଦାକୁ, ରାଷ୍ଟ୍ରୀୟ ସମ୍ମାନକୁ। ତେଣୁ ମୁଁ କହିବି ଦେଖନ୍ତୁ, ଏ ହେଉଛି ସେଇ ଜାଗା ଯେଉଁଟା କୁହାଯାଉଛି ଭଗବାନ ଟାୱାର ପାଖରେ ଏ ଯେଉଁଟା ଅଛି, ଏଠି ଗୋଲେଇ ଛକ ଅଛି। ଏ ଗୋଲେଇ ଛକ ଭିତରେ ରହିଛି ରାଷ୍ଟ୍ରୀୟ ମର୍ଯ୍ୟାଦା ତଥା ରାଷ୍ଟ୍ରୀୟ ସମ୍ମାନ ଦେଇକି ଯେଉଁ ଅଶୋକ ସ୍ତମ୍ଭ। ତେଣୁ ଏ ଅଶୋକ ସ୍ତମ୍ଭ ପାଖରେ ଯେଉଁ ଚାରିପଟେ ଯେଉଁ ଲାଗିଛି ଯେଉଁ ବ୍ୟାନର, ଏଇଟା ହେଉଛି ଆଇନ ବିରୋଧ। ତେଣୁ ଏହାକୁ ଆଧାର କରି ଅନିଲ୍ ଧୀର ସେ ମୁହଁ ଖୋଲିଛନ୍ତି ଏବଂ ଲିଖିତ ଆକାରରେ କହିଛନ୍ତି ଏବଂ ଆଇନର ପାଠ ପଢ଼େଇଛନ୍ତି କି ଏଟା ହେଉଛି ନିଶ୍ଚୟ ଏଟା ହେଉଛି ନିନ୍ଦନୀୟ ଏବଂ ଏଇଟା ହେଉଛି ଯେଉଁଟା କୁହାଯାଉଛି ଏଇଟା ଅପରାଧରେ ସାଙ୍ଗେ ସମାନ ହେବ। କାରଣ ଅଶୋକ ସ୍ତମ୍ଭକୁ ଅପମାନ କରିବା ମାନେ ଆମ ରାଷ୍ଟ୍ରୀୟ ମର୍ୟାଦାକୁ ଅପମାନ କରିବା। ତେଣୁ ଦେଖନ୍ତୁ ଏଠି ଗୋଟିଏ ଚିତ୍ର ନୁହେଁ, ଏଠି ଦୁଇ ଦୁଇଟା ପାର୍ଟିର ଲାଗିଛି, ଯାହାକୁ ଆଧାର କରିକି ମୁହଁ ଖୋଲିଛନ୍ତି ବରିଷ୍ଠ ଲେଖକ ତଥା ଯେଉଁ କୁହାଯାଉଛି ବୁଦ୍ଧିଜୀବୀ ଅନିଲ୍ ଧୀର। ଏବଂ ସେ ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି, ଲେଖା ଆକାରରେ ମଧ୍ୟ ଲୋକଙ୍କୁ ଦେଇଛନ୍ତି, ଲେଖା ଆକାରରେ ମଧ୍ୟ ବରିଷ୍ଠ ଅଫିସର ତଥା ଯେଉଁ କୁହାଯାଉଛି ଥାନାରେ ଦିଆଯାଇଛି, କିନ୍ତୁ ତଥାପି ସେ କାଢ଼ି ନାହାନ୍ତି। ଏବଂ ଏମିତି କହିଛନ୍ତି ଆଜି ଦେଖନ୍ତୁ 12ଟା, କାଲି ସକାଳେ ଦେଖିଲେ ଏ 24ଟା ହେଇଯିବ। ତାଙ୍କ କହିବା କଥା, ଯଦି ଅଶୋକ ସ୍ତମ୍ଭ ଆପଣ ଏଠି ରଖୁଛନ୍ତି ତାହେଲେ ୟା ଚାରିପଟେ ଆପଣ ବ୍ୟାନର ଲଗାନ୍ତୁ ନାହିଁ। ଆଉ ଯଦି ଆପଣ ବ୍ୟାନର ଲଗାଇବାକୁ ଚାହୁଁଛନ୍ତି ତାହେଲେ ଏଠୁ ଅଶୋକ ସ୍ତମ୍ଭକୁ ଉଠାଇ ଦେଇକି ଆପଣ ରାଜଭବନ ପାଖରେ ରଖନ୍ତୁ। ଅଶୋକ ସ୍ତମ୍ଭ ସେଇ ଜାଗାରେ ରଖନ୍ତୁ ଯେଉଁଠି କିଛି ଅବଷ୍ଟାକଲ ହେବନି, ଯେଉଁଠି କିଛି ଯେଉଁଟା କୁହାଯାଉଛି ତା ଚାରିପଟେ ଲାଇଟ୍ ଥିବ, ଯେଉଁଠି ତା ଚାରିପଟେ ବ୍ୟାନର ମଧ୍ୟ ଲାଗିବନି। ତେଣୁ ସେ ଗୋଟିଏ କଥା ଅନୁରୋଧ କରିଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି କି ସେ ଚାହୁଁନାହାନ୍ତି ଆଇନର ସହାୟତା ନେବା ପାଇଁ, ସେ ଚାହୁଁଛନ୍ତି କାମଟା ସୁରୁଖୁରୁରେ ହେଇଯାଉ, ସମସ୍ତେ ଜାଣନ୍ତୁ, ସମସ୍ତେ ଶିଖନ୍ତୁ। ତେଣୁ ସେ ଅନୁରୋଧ କରିଛନ୍ତି କି ନୂଆ ବର୍ଷରେ ଯେମିତି କାହାର କ୍ଷତି ନ ହେଉ, ଖାସ କରି ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ଯେଉଁ ଅଶୋକ ସ୍ତମ୍ଭକୁ ଦିଆଯାଉଛି ସେ ମର୍ଯ୍ୟାଦା ତାର ବଜାୟ ରଖୁ। ସେ ଅନୁରୋଧ କରିଛନ୍ତି ଯଦି ବା ଏଠି ଜାଣିନାହାନ୍ତି କିମ୍ବା ଅଜାଣତରେ ଯଦି କେଉଁ ପାର୍ଟି ଯଦି ଏଠି କରିଦେଇଥିବ ତାକୁ ଶୀଘ୍ର କାଢ଼ି ନେବା ଦରକାର। କାରଣ ଏଇଟା ହେଉଛି ଅଶୋକ ସ୍ତମ୍ଭ ଯେ ହେଉଛି ରାଷ୍ଟ୍ରୀୟ ମର୍ଯ୍ୟାଦା। ଯେମିତି ଜାତୀୟ ପତାକାକୁ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ରଖାଯାଉଛି, ଯେମିତି ଜାତୀୟ ପତାକାର ନିୟମ ଅଛି ଯେତେ ଉଚ୍ଚାରେ ଜାତୀୟ ପତାକା ଥିଲେ ମଧ୍ୟ ତାକୁ ଲାଇଟ୍ ଦରକାର, ତା ଚାରିପଟ ଅବଷ୍ଟାକଲ କରିବେନି, ସେମିତି ଅଶୋକ ସ୍ତମ୍ଭ ହେଉଛି ମଧ୍ୟ ଗୋଟିଏ ରାଷ୍ଟ୍ରୀୟ ମର୍ଯ୍ୟାଦା, ଯାହାକୁ କୌଣସି ଅବଷ୍ଟାକଲ କରିବନି, ସେ ମଧ୍ୟ ଆଲୁଅରେ ଥିବ, ଯେମିତି ସମସ୍ତଙ୍କର ନଜର ପଡ଼ି ରହିବ। ତେଣୁ ଦେଖିବାକୁ ବାକି ରହିଲା ଅନିଲ ଧୀରଙ୍କ କଥା କେତେ ଦୂର ରଖାଯାଉଛି ଏବଂ କେତେ ଦୂର ଏ ଯେଉଁ ଶାସନ ଯେଉଁ ଅଛି କି ବିଭିନ୍ନ ପାର୍ଟିର ଯେଉଁ ଲାଗିଛି ବ୍ୟାନର ଲାଗିଛି, କେତେ ଶୀଘ୍ର ସେମାନେ କାଢ଼ି ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।